ରାଜ୍ୟ ବିଜେପି ପାଇଁ ବଡ଼ ସମସ୍ୟା ହେଲେଣି ଅପରାଜିତା। ସଭାପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିଛନ୍ତି ସାଂସଦ ମ୍ୟାଡାମ। ପଦ୍ମପାର୍ଟିର ବିପରୀତରେ ଯାଇ କରୁଛନ୍ତି କାର୍ଯ୍ୟ। ରାଜ୍ୟ ବିଜେପିର ନିଷ୍ପତ୍ତିକୁ ମାନୁନାହାନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରିସ୍ଥିତି ଏଭଳି ହୋଇଛି ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଲେଣି ସାଂସଦ ମ୍ୟାଡାମ। ଗୋଟେ ପଟେ ସରକାରଙ୍କୁ ନେଇ ଜନତା ଅସନ୍ତୋଷ ଥିବାବେଳେ ଏବେ ରାଜ୍ୟ ବିଜେପିର ଅବଲୋକରା ନେତାଙ୍କୁ ନେଇ ଚିନ୍ତାରେ ଦଳ। ନିକଟରେ ସୁନୀତ ମୁଣ୍ଡ ଓ ଅପରାଜିତାଙ୍କ କାର୍ଯ୍ୟ ଦଳର ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଗୋଟେ ପଟେ ଦଳ ବିରୋଧୀ କାର୍ଯ୍ୟକୁ ନେଇ ସୁନୀତ ମୁଣ୍ଡ ନିଲମ୍ବନ ହୋଇଥିବା ବେଳେ ଦଳରେ ଚକ୍ରାନ୍ତ ହେଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସାଂସଦ ଅପରାଜିତା ଦଳରୁ ନିଲମ୍ବିତ କର୍ମୀଙ୍କ ସହ ବୈଠକ କରି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଯାହା ରାଜନୈତିକ ମହଲରେ ଆଲୋଚନାକୁ ତୀବ୍ର କରୁଛି। ଏଠି ପ୍ରମାଣ ହେଉଛି ଯେ ରାଜ୍ୟ ସଭାପତିଙ୍କୁ ଗୁରୁତ୍ୱ ଦେଉନାହାନ୍ତି ଦଳୀୟ କର୍ମୀ ଅବା ମନମୋହନଙ୍କ ପାଇଁ ଅପରାଜିତା ଚ୍ୟାଲେଞ୍ଜ ପାଲଟିଲେଣି। ଦଳ ବିରୋଧୀ କାର୍ଯ୍ୟ ଓ ଦଳୀୟ ଅନୁଶାସନ ଭଙ୍ଗ ଅଭିଯୋଗରେ 6 ଜଣଙ୍କୁ ନିଲମ୍ବିତ କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ନିକୁଞ୍ଜ ପଟ୍ଟନାୟକ ଓ ବିଦ୍ୟୁତ କାଣ୍ଡି। ହେଲେ ଏହି ଉଭୟ ନିଲମ୍ବିତ ନେତାଙ୍କୁ ବିଜେପି ବୈଠକରେ ଦେଖିବାକୁ ମିଳିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ହୋଇଥିବା ସଦସ୍ୟତା ଅଭିଯାନ ବୈଠକରେ ଏହି ଦୁଇ ନେତା ଉପସ୍ଥିତ ଥିଲେ। ନିଲମ୍ବିତ ନେତାଙ୍କୁ ନେଇ ଅପରାଜିତା କିପରି ଦଳୀୟ ବୈଠକ କଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିଛିଦିନ ତଳେ ବାଲିଅନ୍ତାରେ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସାଂସଦଙ୍କୁ ଡକାଯାଇନଥିବାରୁ ଅପରାଜିତାଙ୍କ ସମର୍ଥକ ତୁମୁଳ କାଣ୍ଡ ଘଟାଇଥିଲେ। ପରେ ଏମାନଙ୍କୁ ଦଳରୁ ନିଲମ୍ବିତ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ହେଲେ ନିଲମ୍ବିତ ନେତାଙ୍କୁ ନେଇ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରି ଅପରାଜିତା ରାଜ୍ୟ ସଂଗଠନକୁ ଚ୍ୟାଲେଞ୍ଜ ଦେଇଥିବା ଆଲୋଚନା ହେଉଛି। ତେବେ କାର୍ଯ୍ୟକ୍ରମରେ ନିଲମ୍ବିତ ଦୁଇ ନେତା ନିକୁଞ୍ଜ ପଟ୍ଟନାୟକ ଓ ବିଦ୍ୟୁତ କାଣ୍ଡି ଅତିଥି ଭାବରେ ମଞ୍ଚରେ ଉପସ୍ଥିତ ରହିଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ନିଲମ୍ବିତ ନେତାଙ୍କୁ ନେଇ ଅପରାଜିତା କିପରି ଦଳୀୟ ବୈଠକ କଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।